ଜୋରଦାର ହେଲାଣି କ୍ଷମତା ଲଢ଼େଇ। ସମବାୟ ବ୍ୟାଙ୍କ ନିର୍ବାଚନରେ କିଏ ମାରିବ ବାଜି, ତାକୁ ନେଇ ଜୋରଦାର ଲଢ଼େଇ ଆରମ୍ଭ। ଏପରିକି ନିଜ ସମର୍ଥିତ ନିର୍ଦ୍ଦେଶକ ପ୍ରାର୍ଥୀଙ୍କୁ ବିଜୟୀ ପାଇଁ ଗୋଟି ଚାଳନା କରୁଛନ୍ତି ବିଜେଡିର ବରିଷ୍ଠ ନେତା। ଆସନ୍ତା 30ରେ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ। ଅବିଭକ୍ତ କୋରାପୁଟ ଜିଲ୍ଲାର 15 ନିର୍ଦ୍ଦେଶକ ପଦ ମଧ୍ୟରୁ 5 ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ବେଳେ ଆଉ 10ଟି ନିର୍ଦ୍ଦେଶକ ପଦ ପାଇଁ ହେବ ନିର୍ବାଚନ। ମୁଖ୍ୟତଃ ଶାସକ ବିଜେଡି ନେତାଙ୍କ ସମର୍ଥକଙ୍କ ମଧ୍ୟରେ ହେଉଛି ଲଢ଼େଇ। କୋରାପୁଟ ଜିଲ୍ଲାରେ ରବି ନନ୍ଦ ଓ ଈଶ୍ୱର ପାଣିଗ୍ରାହୀଙ୍କ ସମର୍ଥକଙ୍କ ମଧ୍ୟରେ ଲଢ଼େଇ ହେଉଛି। ଖୋଦ୍ ଈଶ୍ୱର ପାଣିଗ୍ରାହୀ ମଧ୍ୟ ନିର୍ବାଚନ ରଣାଙ୍ଗନରେ। ସେପଟେ ରାୟଗଡ଼ା ଜିଲ୍ଲାରେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ଏବଂ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସଙ୍କ ସମର୍ଥକଙ୍କ ମଧ୍ୟରେ ଜୋରଦାର ହେଉଛି ଲଢ଼େଇ।
ବହୁତ କମ୍ ଜାଗାରେ ଯେଉଁଠିକି ଦଳ ଭିତରେ ଦଳର ପ୍ରାର୍ଥୀ ଦୁଇ ଦୁଇଟି ପ୍ରାର୍ଥୀ ଠିଆ ହେଇଛନ୍ତି ଏବଂ ସେଥିରେ ବିରୋଧୀ ଦଳର କୌଣସି ପ୍ରାର୍ଥୀ ନାହିଁ। ଯାହା ବି ଅଛନ୍ତି ବିଜୁ ଜନତା ଦଳର ହିଁ ପ୍ରାର୍ଥୀମାନେ ଅଛନ୍ତି। ସେମାନଙ୍କ ଭିତରେ ଆପୋଷ ଆଲୋଚନା କରି କିଛି ୱିଡ୍ର କରିଛନ୍ତି। ଯେହେତୁ ବିରୋଧୀ ଦଳର କୌଣସି ବର୍ତ୍ତମାନ ନାହିଁ, ସ୍ଥିତି ନାହିଁ, ବିରୋଧୀ ଦଳର ପ୍ରାର୍ଥୀ ବି ବହୁ ଜାଗାରେ ବି ଦେଇନାହାନ୍ତି, ତେଣୁ ବିଜୁ ଜନତା ଦଳର ହିଁ କିଛି କିଛି ପ୍ରାର୍ଥୀ ବାହାରିଛନ୍ତି। ଆଶାୟୀ ତ ନିଶ୍ଚିତ ଭାବରେ ରହିବାର ସ୍ୱାଭାବିକ।
ରାୟଗଡ଼ା ଜିଲ୍ଲାରେ ଆମର ଗୋଟିଏ ଡାଇରେକ୍ଟର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଉ ଯେଉଁ ଦୁଇଟି ନିର୍ବାଚନ ଅନୁଷ୍ଠିତ ହେବ, ସେଥିରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିବେ। ଆଇନରେ ଦଳୀୟ ସିମ୍ବଲରେ କିଛି ଲଢ଼ାଯାଏ ନାହିଁ। ଯେହେତୁ ଦୁଇ ଜଣ ପକାଇଛନ୍ତି, ମୁଁ ତ ଆଶାବାଦୀ ବିଜୁ ଜନତା ଦଳ ଯାହାକୁ ସମର୍ଥନ କରିବ ସେ ବିଜୟ ଲାଭ କରିବ।
ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟ ଓ ରାୟଗଡ଼ା ଜିଲ୍ଲାର 4 ବରିଷ୍ଠ ନେତାଙ୍କ ମଧ୍ୟରେ ବଳ କଷାକଷି ଜାରି ରହିଛି। ରାୟଗଡ଼ା ଜିଲ୍ଲାର 3 ନିର୍ଦ୍ଦେଶକ ପଦ ମଧ୍ୟରୁ ଗୋଟିଏ ନିର୍ଦ୍ଦେଶକ ପଦ ବିଜେଡି ନିର୍ଦ୍ୱନ୍ଦ୍ୱରେ ହାତେଇଥିବା ବେଳେ ଏବେ ଗୁଣୁପୁର ଏବଂ ରାୟଗଡ଼ାର 2 ନିର୍ଦ୍ଦେଶକ ପଦ ପାଇଁ ବିଜେଡିର 2 ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ସେହିପରି ଜୟପୁରରେ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ପତ୍ନୀ ଡାକ୍ତର ଇନ୍ଦିରା ନନ୍ଦ ନିର୍ଦ୍ଦେଶକ ପଦ ପାଇଁ ଲଢ଼ୁଥିବା ବେଳେ ତାଙ୍କ ବିପକ୍ଷରେ ଈଶ୍ୱରଙ୍କ ସମର୍ଥକ ତଥା ମାଲକାନଗିରିର ବିଜେଡି ନେତା ନୃସିଂହ ଚରଣ ମହାନ୍ତି ଲଢ଼ୁଛନ୍ତି।
ଆମ ଦୁଇ ଜଣଙ୍କ ନମିନେସନଟା ହେଇଛି।
ଦୁଇ ଜଣ ଯାକ ଗୋଟେ ପାର୍ଟି?
ହଁ, କୋଟେଶ୍ୱର।
ସେ ବି ଆପଣଙ୍କର ବିଜେଡି ଲୋକ?
ହଁ, ବିଜେଡି।
ମୁଁ ଡାଇରେକ୍ଟ ପାର୍ଟି ତରଫରୁ କରୁଛି। ସୁଧୀର ଦାସ ଆଣ୍ଡ ମିନିଷ୍ଟର ସମସ୍ତେ ମିଶିକି ମୋତେ କହିଛନ୍ତି, ସେଥିପାଇଁ ମୁଁ ରାୟଗଡ଼ା କନଷ୍ଟିଚୁଏନ୍ସି ଭିତରେ ମୁଁ କଣ୍ଟେଷ୍ଟ କରୁଛି।
ଚଳିତ ଥର ଆମେ ଦେଖୁଛୁ ଯେ ବଡ଼ ବିଚିତ୍ର ସ୍ଥିତି ହେଇଛି ବିଜେଡି ଭିତରେ। ବର୍ତ୍ତମାନ ଯେଉଁ କେସିସି ବ୍ୟାଙ୍କର ନିର୍ବାଚନରେ, ଯେଉଁ ଡାଇରେକ୍ଟର ନିର୍ବାଚନରେ 15ଟା ଡାଇରେକ୍ଟର ଅଛନ୍ତି, ଅଧିକାଂଶ ସ୍ଥାନରେ ବିଜେଡି ବିଜେଡି ଭିତରେ ଲଢ଼େଇ ଚାଲିଛି।
କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ନିର୍ବାଚନ ପରେ ସଭାପତି କିଏ ହେବ ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। କାହାର ସମର୍ଥକ ସଭାପତି ହେବେ ତାକୁ ଅପେକ୍ଷା। ରାୟଗଡ଼ାରୁ ମାଉଡ଼ି ବାରି, ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ସହ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।